ଟୋକିଓ ଅଲିମ୍ପିକ୍ ପୂର୍ବରୁ ଝଟକା। ଅନ୍ତର୍ଜାତୀୟ ହକିରୁ ଅବସର ନେଲେ ଭାରତୀୟ ମହିଳା ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ସୁନୀତା ଲାକ୍ରା। ଆଣ୍ଠୁ ଆଘାତ ପାଇଁ ନେଲେ ନିଷ୍ପତ୍ତି, ଅଧାରେ ରହିଲା ସ୍ୱପ୍ନ। ବାତିଲ ହେବ ମଦୁଆ ଡ୍ରାଇଭରଙ୍କ ଲାଇସେନ୍ସ। ମୋବାଇଲ ଧରି ଗାଡ଼ି ଚଳାଇଲେ ଦ୍ରୁତଗତି, ଓଭରଲୋଡ୍ ପାଇଁ ବି ହେବ ରଦ୍ଦ। ପରିବହନ ମନ୍ତ୍ରୀଙ୍କ ସୂଚନା। ଏନ୍ଏଚ୍ରେ ଲାଗିବ ଲାଇଟ୍ ଓ ସିସିଟିଭି। କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସରେ 246 ମହିଳା ଏସ୍ଓପିଙ୍କୁ ନିଯୁକ୍ତି। ରହିବ ପୁଲିସ ପରି କ୍ଷମତା, ଆବଶ୍ୟକ ସ୍ଥଳେ କରିପାରିବେ ଗିରଫ। ଦିବ୍ୟଜ୍ୟୋତି ପରିଡ଼ା ହେଲେ ରାଉରକେଲା ସ୍ମାର୍ଟ ସିଟି ସିଇଓ। ସଚିବ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଇବେ ପ୍ରଦୀପ୍ତ ମହାପାତ୍ର। ନିକୁଞ୍ଜ ବିହାରୀ ଧଳଙ୍କୁ ସ୍ୱାସ୍ଥ୍ୟ, ଅରୁଣ ବୋଥ୍ରାଙ୍କୁ ଓଏସ୍ଆର୍ଟିସିର ଅତିରିକ୍ତ ଦାୟିତ୍ୱ। ଦିଲ୍ଲୀର ଏକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଉଦ୍ଧାର କାର୍ଯ୍ୟ ବେଳେ ବିସ୍ଫୋରଣରେ ଭୁଶୁଡ଼ିଲା କୋଠା। ଫସିଥିବା ଅଗ୍ନିଶମ କର୍ମଚାରୀ ଓ ଲୋକେ ଉଦ୍ଧାର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। 2020 ନୂଆବର୍ଷ ପ୍ରଥମ ଦିନରେ ଭାରତରେ ଜନ୍ମ ହୋଇଛନ୍ତି ସର୍ବାଧିକ ଶିଶୁ। ୟୁନିସେଫ୍ ରିପୋର୍ଟରେ ତଥ୍ୟ। ଭାରତରେ 67,000ରୁ ଅଧିକ ଶିଶୁ ଜନ୍ମ, ଦ୍ୱିତୀୟ ସ୍ଥାନରେ ଚୀନ। ଭୁବନେଶ୍ୱରରେ 33ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ପାଳନ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହରେକୃଷ୍ଣ ମହତାବଙ୍କ ଜୀବନୀ ଉପରେ ଫଟୋ ପ୍ରଦର୍ଶନୀ ଆୟୋଜିତ।